ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜିର ଏହି ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଏହି ଭିଡ଼ିଓରେ ତୁମର ଆମ ବିଚିତ୍ର ବିଶ୍ୱ ବହିରେ ଥିବା ପ୍ରଥମ ଚାପ୍ଟର, ଯାହାକି ରହିଛି ପରିବାର ଏବଂ ବନ୍ଧୁବାନ୍ଧବ, ସେହି ଟପିକ୍ର ସମସ୍ତ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିନେବା। ତ ତୁମେମାନେ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନିଅ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଲିଙ୍କ୍ ଏହି ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଅଛି। ତେବେ କ୍ୱେଶ୍ଚନ୍ ନମ୍ବର 1 ଆମେ ଦେଖିବା। ପ୍ରଶ୍ନ ଦେଉଛି, ଲେଖ। କରିଥିଲା, ପରିବାରର ସଦସ୍ୟମାନେ ପରସ୍ପରକୁ କିପରି ଭଲ ପାଆନ୍ତି ଏବଂ ଯତ୍ନ ନିଅନ୍ତି? ତାହେଲେ ପିଲାମାନେ, ଆମେ ଯଦି ଉତ୍ତର ଲେଖିବା, ଆମେ କ'ଣ ଲେଖିବା? ଉତ୍ତରରେ ଲେଖିବା, ପରିବାରର ସଦସ୍ୟମାନେ ପରସ୍ପରକୁ ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବାର ରଜ୍ଜୁରେ ବାନ୍ଧି ରଖିଥାନ୍ତି। ଯଦି କେହି କେବେ କୌଣସି ଅସୁବିଧାରେ ପଡ଼ନ୍ତି, ସେହି ସମୟରେ ପରିବାରର ଅନ୍ୟ ସଦସ୍ୟମାନେ ତାଙ୍କୁ ସାହାଯ୍ୟ କରନ୍ତି ଏବଂ ତାଙ୍କୁ ବିପଦରୁ ଉଦ୍ଧାର କରନ୍ତି। ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚନ୍ ନମ୍ବର ଖରେ ଦେଉଛି ପିଲାମାନେ, ତୁମେ ତୁମ ସାଙ୍ଗମାନଙ୍କ ସହିତ କେଉଁ ଖେଳ ଗୁଡ଼ିକ ଖେଳ? ଉତ୍ତର ଲେଖିବା, ମୁଁ ମୋ ସାଙ୍ଗମାନଙ୍କ ସହିତ ludo, kabaddi, carrom, basketball, chess, football, ବୋହୂଚୋରି, ମେରିଖୁଣ୍ଟ, ଛୋଟିପାରା ଆଦି ଖେଳ ଖେଳିଥାଏ। ଦେନ୍ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 2କୁ। ପ୍ରଶ୍ନ ଦେଖ ଆମ ପାଇଁ ଦେଇଛି ଯେ ଚିତ୍ର ଅଙ୍କନ କର। କ'ଣ ଚିତ୍ର ଅଙ୍କନ କରିବା ନା, ତୁମେ ତୁମ ପରିବାର ସହିତ ମିଶି ଉପଭୋଗ କରୁଥିବା କିଛି ଖୁସି ସମୟକୁ ଚିତ୍ର ମାଧ୍ୟମରେ ପ୍ରକାଶ କର। ତାହେଲେ ପିଲାମାନେ, ଆମେ କେତେବେଳେ ଆମ ପରିବାର ସହିତ ଖୁସି ସମୟ ବିତେଇଥାନ୍ତି ନା ପିଲାମାନେ, କିଛି ପର୍ବପର୍ବାଣୀ ହେଲେ କିମ୍ବା ଆମ ଘରେ ଯଦି କିଛି ମାନେ ସେଲିବ୍ରେସନ୍ କରିବାର ଥିବ, କିଛି ଉତ୍ସବ ପାଳନ କରିବାର ଥିବ, ସେଇ ସମୟରେ ଆମେ କ'ଣ କରନ୍ତି? ଖୁସି ମନେଇଥାନ୍ତି। ତାହେଲେ ତୁମେ ମାନେ ମନେକର ତୁମର ବର୍ଥଡ଼େ ଅଛି, ହେଲା, ଜନ୍ମଦିନ ଅଛି। ତାହେଲେ ଜନ୍ମଦିନରେ ପିଲାମାନେ କ'ଣ ହୁଏ? ତୁମେମାନେ ତୁମ ପରିବାରର ସଦସ୍ୟମାନଙ୍କ ସହିତ କ'ଣ ଦିନଟିକୁ ବିତେଇଥାଅ ଖୁସି ଆନନ୍ଦରେ। ତାହେଲେ ସେଇ ଚିତ୍ର ମଧ୍ୟ ତୁମେମାନେ କରିପାରିବ। ମନେକର ଏଇଠି ଗୋଟେ ପିଲାମାନେ ଟେବୁଲ୍ ରଖିଦେଲ। ଓକେ, ଟେବୁଲ୍ ରଖିଦେଲ। ଟେବୁଲ୍ ଉପରେ ତୁମେ କ'ଣ କରିବ? ତୁମର ପିଲାମାନେ ଯେଉଁ ରହିବ ହେଉଛି କ'ଣ ଆମର କେକ୍, ହେଲା। ଜନ୍ମଦିନରେ କେକ୍ କଟାଯାଏ କି ନାହିଁ? କେକ୍ ରଖିବ, ତା ଉପରେ ତୁମେମାନେ ରଖିଦେବ ସବୁ। ତାପରେ ତୁମେ ଏଇଠି ତୁମେ ଠିଆ ହେବ। ଓକେ, ତୁମେ ଏଇଠି ପିଲାମାନେ ଠିଆ ହେଲ। ତୁମର ଇଏ ହେଉଛି ତୁମର ହାତ। ଓକେ, ଆଉ ତୁମର ଆଖି, ନାକ, କାନ, ପାଟି ଯାହା ରହିବା କଥା ରହିଲା। ତାପରେ ଏପଟେ ପିଲାମାନେ ତୁମ ବାପା ମାଆଙ୍କୁ ଠିଆ କରିବ। ଓକେ, ବାପା ମାଆଙ୍କୁ ଠିଆ କଲ। ତାପରେ ପିଲାମାନେ ଜେଜେବାପା ଜେଜେମାଆଙ୍କୁ ଠିଆ କରିବ। ଓକେ, ଜେଜେବାପା ଜେଜେମାଆଙ୍କୁ ଠିଆ କରିବ। ଆଉ ତୁମେ ସାନ ଭାଇ ଭଉଣୀମାନେ ଯଦି ଥିବେ ବି କିଏ, ତାଙ୍କୁ ମଧ୍ୟ ଠିଆ କରିବ। ଓକେ, ଏମିତି ହେଇକି ତୁମେ କ'ଣ ପାଳନ କର କି ନାହିଁ ଜନ୍ମଦିନ? ତାହେଲେ ପାଳନ କର। ତାହେଲେ ସେଇ ସମୟର ଇଏ ହେଉଛି କ'ଣ ଖୁସିର ମୁହୂର୍ତ୍ତ। ଏମିତି ତୁମେମାନେ ଚିତ୍ର ଆଙ୍କିପାରିବ, କଲର୍ ମଧ୍ୟ ଦେଇପାରିବ। ତାପରେ ଯଦି ଯିବା ଆମେ 3 ନମ୍ବର ପ୍ରଶ୍ନକୁ। ପ୍ରଶ୍ନ ଦେଉଛି କ'ଣ ଆମ ପାଇଁ ଦେଉଛି, ଆସ କଥା ହେବା। କରେ ଦେଉଛି, ତୁମ ପରିବାରର ବୟସ୍କମାନଙ୍କ ଠାରୁ ତୁମେ କ'ଣ ଶିଖିଛ? ଉତ୍ତର ଲେଖିବା, ମୁଁ ମୋ ପରିବାରର ବୟସ୍କମାନଙ୍କ ଠାରୁ ଶିଖିଛି ଗୁରୁଜନଙ୍କୁ ସମ୍ମାନ ଦେବା, ଲଘୁଜନଙ୍କୁ ଆଦର ସ୍ନେହ କରିବା, ଦୁଃଖୀ ଦରିଦ୍ରଙ୍କୁ ସାହାଯ୍ୟ କରିବା, ପଶୁ ପକ୍ଷୀଙ୍କୁ ଭଲ ପାଇବା, ଅସୁବିଧାରେ ପଡ଼ିଥିବା ଲୋକଙ୍କୁ ସାହାଯ୍ୟ କରିବା ଏବଂ ଜୀବନରେ ଜଣେ ଭଲ ମଣିଷ ହେବା। ଦେନ୍ ଦେଖିବା ଖରେ ପ୍ରଶ୍ନ ଦେଉଛି, ଆମ ପରିବାରର ସଦସ୍ୟମାନଙ୍କ ପ୍ରତି ଆମର ଭଲ ପାଇବା ଏବଂ ଯତ୍ନକୁ କିପରି ପ୍ରଦର୍ଶନ କରିପାରିବା? ଉତ୍ତର ଲେଖିବା, ଯେତେବେଳେ ଆମ ପରିବାରର କୌଣସି ସଦସ୍ୟଙ୍କ ଦେହ ଅସୁସ୍ଥ ଥାଏ, ସେତେବେଳେ ଆମେ ତାଙ୍କର ଅଧିକ ଯତ୍ନ ନେବା, ତାଙ୍କୁ ସ୍ନେହ କରିବା। ଏପରି କରି ଆମେ ତାଙ୍କ ପ୍ରତି ଆମର ଭଲ ପାଇବା ଏବଂ ଯତ୍ନକୁ ପ୍ରଦର୍ଶନ କରିପାରିବା। ଠିକ୍ ଅଛି। ଦେନ୍ ଦେଖ ଗରେ ଦେଉଛି, ଆମେ ଆମ ପରିବାରର ସଦସ୍ୟ ବ୍ୟତୀତ ଅନେକଙ୍କର ଯତ୍ନ ମଧ୍ୟ ନେଇଥାଉ। ସେମାନେ କିଏ? ଆମେ ସେମାନଙ୍କର ଯତ୍ନ କିପରି ନେଇଥାଉ? ଉତ୍ତର ଆମେ ଲେଖିପାରିବା, ଆମେ ଆମ ପରିବାରର ସଦସ୍ୟଙ୍କ ବ୍ୟତୀତ ଅନେକଙ୍କର ଯତ୍ନ ମଧ୍ୟ ନେଇଥାଉ। ସେମାନେ ହେଉଛନ୍ତି ଆମର ସମ୍ପର୍କୀୟ, ପଡ଼ୋଶୀ ଏବଂ ବନ୍ଧୁବାନ୍ଧବ। ସେମାନେ କୌଣସି ଅସୁବିଧାରେ ପଡ଼ିଥିଲେ ଆମେ ତାଙ୍କୁ ସାହାଯ୍ୟ କରିଥାଉ ଏବଂ ସେମାନଙ୍କର ଦେହ ଅସୁସ୍ଥ ଥିଲେ ଆମେ ତାଙ୍କର ଯତ୍ନ ନେଇଥାଉ। ଠିକ୍ ଅଛି। ଓକେ, ଚାଲ ଦେନ୍ ଦେଖ ଦେଉଛି କାର୍ଯ୍ୟ। ତାହେଲେ ପିଲାମାନେ, ଏଇ ଯେଉଁ କାର୍ଯ୍ୟ ରହିଲା, କାର୍ଯ୍ୟରେ କ'ଣ କରିବା? ଖୋଜ ଏବଂ ଗୋଲ କର। ଖୋଜିକି ଆମେ କ'ଣ କରିବା? ଗୋଲ କରିବା। ତାହେଲେ କହୁଛି କ'ଣ ନା, ନିମ୍ନରେ ପ୍ରଦତ୍ତ ଘରେ ଖେଳ ସମ୍ପର୍କିତ 5ଟି ଶବ୍ଦକୁ ଗୋଲ କର। ଗୋଟିଏ ଉଦାହରଣ ତୁମ ପାଇଁ ଦିଆଯାଇଛି, ହେଲା। ଖେଳ ସମ୍ପର୍କିତ ପିଲାମାନେ ଆମେ କ'ଣ କରିବା? 5ଟି ଆମେ ଶବ୍ଦକୁ ଗୋଲ କରିବା। ଠିକ୍ ଅଛି, ଚାଲ।
ତାହେଲେ ଖେଳ ସମ୍ପର୍କିତ ଯଦି ଆମେ କହିବା ପିଲାମାନେ, ଏଇଠି ଦେଖ, ଗୋଟେ ଦେଇଦେଇଛି ଆମ ପାଇଁ ଖେଳନା, ଠିକ୍ ଅଛି। ଆମେ ସେମିତି କ'ଣ କରିପାରିବା? ନଟୁ ପିଲାମାନେ କରିପାରିବେ କି ନାହିଁ? ଖେଳ ସମ୍ପର୍କିତ ଗୋଟେ ହେଲା। ତାପରେ ଆମେ କରିପାରିବା ଲୁଡ଼ୁ କରିପାରିବା ଖେଳ ସମ୍ପର୍କିତ, ଆଉ ଗୋଟେ ହେଲା, ଦୁଇଟା ହେଲା। ସେମିତି ଆମେ ପିଲାମାନେ କ'ଣ କରିପାରିବା? ଆମେ କ୍ରିକେଟ କରିପାରିବା, ଓକେ। ତା ସହିତ ଆମେ ଯଦି ଦେଖିବା ଆଉ କ'ଣ କରିପାରିବା? ଆମେ ବଲ୍ କରିପାରିବା, ଓକେ, ବଲ୍ କରିପାରିବା। ତା ସହିତ ଆମେ ଦେଖ ଆଉ ଆମେ କ'ଣ କରିପାରିବା? କବାଡ଼ି କରିପାରିବା। ପିଲାମାନେ, ପାଞ୍ଚଟା ହେଇଗଲା। ଆଉ ପିଲାମାନେ, ଆମେ କ'ଣ କରିପାରିବା? ଆହୁରି ବି ଅଛି ଦେଖ, ହକି ମଧ୍ୟ ଅଛି, ହେଲା। ସେ ପାଞ୍ଚଟା କରିଥିଲା, ଆମେ କ'ଣ କରିଦେଲେ? ଟିକେ ଛଅଟା କରିଦେଲେ। ତୁମେ ଯଦି ପିଲାମାନେ ଆହୁରି ବି ପାଇବ, ଖୋଜିକି ମଧ୍ୟ କରିପାରିବ, ଠିକ୍ ଅଛି। ତାହେଲେ ପିଲାମାନେ, ମୁଁ ଆଶା କରିବି ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତୁମମାନେ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ରହିଲି, ଧନ୍ୟବାଦ।